ଭାରତବର୍ଷରେ ଉତ୍କଳ ଏକ ପୁଣ୍ୟଭୂମି। ଏହାର ଜଳ, ବାୟୁ, ବଣ, ପାହାଡ଼, ପର୍ବତ ଓ ନଦୀ ସବୁ ପୁଣ୍ୟମୟ। ଏହାର ଧୂଳିକଣାରେ ମହାନତା ଓ ପବିତ୍ରତା ରହିଛି। ପବିତ୍ର ଧୂଳିରେଣୁ ସେ ପରମ ଆନନ୍ଦରେ ଗ୍ରାସ କରୁଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଧର୍ମ ପାଳନ ପୂର୍ବକ ଖୁସି ମନରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ କାର୍ତ୍ତିକ ମାସ ହେଉଛି ଏକ ବଡ଼ ଧର୍ମ ଏବଂ ପୁଣ୍ୟ ମାସ। କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ରୂପେ ପାଳନ କରାଯାଇଥାଏ। ଏହି ଦିନ ବିଧବା ମହିଳାମାନଙ୍କର ହବିଷ ବ୍ରତ ଶେଷ ହୋଇଥାଏ। ତେବେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦରାଜପୁର ଧାଙ୍ଗଡ଼ି ପାହାଡ଼ ଉପରେ ମୁଣ୍ଡିଆ ହନୁମାନ ପୀଠ ଅବସ୍ଥିତ। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଆଧ୍ୟାତ୍ମିକ କ୍ଷେତ୍ରରେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ଦେଖାଯାଇଥାଏ। ଖଣ୍ଡପଡ଼ା କଣ୍ଟିଲୋ ମୁଖ୍ୟ ରାସ୍ତାକଡ଼ରେ ଅବସ୍ଥିତ ମର୍ଦ୍ଦରାଜପୁର ଗ୍ରାମର ଏହି ହନୁମାନ ପୀଠ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଭୁବନେଶ୍ୱରରୁ ଏହାର ଦୂରତା 105 କିଲୋମିଟର ହୋଇଥିବା ବେଳେ ନୟାଗଡ଼ରୁ 22 କିଲୋମିଟର ଦୂରରେ ଏହା ଅବସ୍ଥିତ। ମୁଖ୍ୟ ରାସ୍ତାକଡ଼ରେ ଅବସ୍ଥିତ ଥିବାରୁ ବସ୍ କିମ୍ବା ନିଜ ଯାନବାହନରେ ଯାତାୟାତର ସୁବିଧା ରହିଛି। ଏହି ଗ୍ରାମଟି ଆଜକୁ ପ୍ରାୟ 300 ବର୍ଷର ପୁରାତନ ଗ୍ରାମ। କଣ୍ଟିଲୋ ନୀଳମାଧବ କ୍ଷେତ୍ରକୁ ଯିବା ରାସ୍ତାରେ ଏହି ମୁଣ୍ଡିଆ ମହାବୀର ମନ୍ଦିର ବାଟରେ ପଡ଼ିଥାଏ, ଯାହାକୁ କୋଇଲି ବେକୁଣ୍ଠ ମଧ୍ୟ କୁହାଯାଏ।
ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଓଡ଼ିଶା ନୟାଗଡ଼ ଜିଲ୍ଲାର ଓଡ଼ିଶାର ଏକ ପ୍ରସିଦ୍ଧ ଜାଗା, ପଠାଣି ସାମନ୍ତଙ୍କ ଜାଗା ଏଇଟା। ଏଇଟା ଅତି ବିଖ୍ୟାତ ଜାଗା। ନୀଳମାଧବଙ୍କର ଯୋଗୁଁ ଏଇ ଜାଗାର ପ୍ରସିଦ୍ଧିତା ବଢ଼ିଛି। ଏଠି ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ଏଇ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମାଗମ ହେବାର ଏକମାତ୍ର କାରଣ ହେଉଛି ଏଇଟା ଶାନ୍ତି ଶୃଙ୍ଖଳା ଏଠି ବଜାୟ ରଖିଛୁ ଆମେ। ଏହାର କାରୁକାର୍ଯ୍ୟ, ପ୍ରାକୃତିକ ପରିବେଶ ଏବଂ ଏହାର ଗମନାଗମନ ସୁବିଧା ଏବଂ ଏଠାର ଯେଉଁ କାରୁକାର୍ଯ୍ୟ ସବୁ, ସେଥିପାଇଁ ଏଇଟା ପ୍ରସିଦ୍ଧ ଲାଭ କରିଛି ଏବଂ ଲୋକ ଏଠିକି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଏଇଥିପାଇଁ ଆମ ଏହାକୁ କରିବା ପାଇଁ ଆମେ ଆମ ଗାଁର ଯେଉଁ ଯୁବକମାନେ ମୁଣ୍ଡିଆ ହନୁମାନ ସାଂସ୍କୃତିକ ପରିଷଦ ଏବଂ ଆମ ଗାଁର ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି, ଯାହାଫଳରେ ଏଟାର ଉନ୍ନତି ହେଇଛି। ଆମେ ଆଜି ଯେଉଁ ଏସିଆ ଟିଭି ଆସିଛି, ଆମେ ଏଥିପାଇଁ ଚିର କୃତଜ୍ଞ ଏବଂ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଯଦି ଏଇଭଳିଆ ଆମର ଏଇ ଜାଗାର କିଛି ଯଦି ଆପଣ କିଛି ଆର ଲୋକଙ୍କର ପ୍ରଚାର ହେଇପାରନ୍ତା, ପ୍ରଚାର ପ୍ରସାର ହେଇପାରନ୍ତା, ତାହେଲେ ଜାଗାର ଉନ୍ନତି ହୁଅନ୍ତା। ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଏଇଟା ତୁରନ୍ତ ମୁଣ୍ଡିଆ ହନୁମାନ ପୀଠକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯାଉ, ସରକାରୀ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯାଉ। ସୁବିଧା ଏଠି କିଛି ମିଳୁନି। ଅନୁଦାନ ହିସାବରେ ରାସ୍ତା ନିର୍ମାଣ ପାଇଁ ଏବଂ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ମୋଟେ 7 ଲକ୍ଷ ଏଠି ହେଇଛି। ତା ଏଗେନଷ୍ଟରେ ଆମର ଏଠି 35 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଏ ଜାଗାର ପ୍ରକଳ୍ପର ଆନୁମାନିକ ମୂଲ୍ୟ ଆପଣ ତ କଳ୍ପନା କରୁଥିବେ ଦେଖିଲେ। ହଁ, ସେଥିପାଇଁ କେବଳ ଶାନ୍ତିପ୍ରିୟା ଗୋଛି, ଯିଏକି ଏଠି ପୂର୍ବତନ ସରପଞ୍ଚ ଥିଲେ, ସେ ତାଙ୍କ ନିଜସ୍ୱ ଆୟ ଏବଂ ଅନ୍ୟାନ୍ୟ ଆଉ ଇଏ ସେ ଟଙ୍କା ବିନିଯୋଗ କରିଛନ୍ତି।
ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମନ୍ଦିରକୁ ଲାଗି ଜଗନ୍ନାଥ, ଶିବ, ଗଣେଶ ପୂଜା ପାଆନ୍ତି ଏବଂ ଭକ୍ତକବି ଜଗନ୍ନାଥ, ଭକ୍ତକବି ଦେବ, ଭକ୍ତ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଭକ୍ତ ସାଲବେଗ, ଭକ୍ତ ଦାସିଆ, ଗୁଣ୍ଡିଚା ରାଣୀ, ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ଭକ୍ତ ବିଦୁର ଆଦି ମୂର୍ତ୍ତି ଦେଖିବାକୁ ମିଳିଥାଏ।
ଆଉ ଏଠୁ 70 କିଲୋମିଟର ଦୂରରେ ଆମ ଗାଁ। ଆଉ ଏଠାକୁ ମୁଁ ପ୍ରାୟ 15 ବର୍ଷ ହେଲା ଏ ସ୍ଥାନକୁ ଆସିଲିଣି। ଏ ଜାଗାର ପରିବେଶ ମୋତେ ବହୁତ ଆକୃଷ୍ଟ କରିଛି। ଏଠି କଣ୍ଟିଲୋ ନୀଳମାଧବ ମନ୍ଦିର ବାଟ ଦେଇ ମର୍ଦ୍ଦରାଜପୁର ଗାଁରେ ଏଇ ମନ୍ଦିର ପଡ଼ୁଥିବାରୁ ଆଉ ବହୁତ ଖୁସି ଲାଗୁଛି। ଯାହା ହଉ ଏ ଗାଁ ଦେଇକି ଆଉ ବହୁତ ଭଲ ଜିନିଷ ଦେଖିବାକୁ ମିଳୁଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏତେ ସୁନ୍ଦର ଆଉ ମୂର୍ତ୍ତି ସ୍ଥାପନା ହେଇଛି, ଦ୍ରୌପଦୀ ସ୍ୱୟଂବର ଆଉ ଆମର କଇଁଛ ନର୍କ ନାସିକି ସେ ଯେଉଁ ବେଶ ତାଙ୍କର, ଏ ସବୁ ପ୍ରକାର ମୂର୍ତ୍ତି ଆଉ ପ୍ରତ୍ୟେକ ଭକ୍ତଙ୍କୁ ବେଶୀ ମୁଗ୍ଧ କରୁଛି। ଏବଂ ଏ ପରିବେଶ ସବୁଦିନ ଅପେକ୍ଷା କାର୍ତ୍ତିକ ପୂର୍ଣ୍ଣିମା ବେଶ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଭଲ ଲାଗୁଛି ଯେ ସବୁ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏଠି ବହୁତ ଉପାଦାନ ଖଞ୍ଜି ହେଇଛି। ଏ ସ୍ଥାନ ସବୁଦିନ ପାଇଁ ମନେ ରହିବ ଏବଂ ମୁଁ ସବୁଦିନ ବି ଆସୁଥିବି।
ମୁଣ୍ଡିଆର ଉପରିଭାଗରେ ଏହି ମନ୍ଦିର ଅବସ୍ଥିତ। ତଳୁ ଉପରକୁ ଯିବା ଲାଗି ପାହାଡ଼କୁ କାଟି ରାସ୍ତା କରାଯାଇଛି। ସୁରକ୍ଷିତରେ ଗାଡ଼ିରେ ଉପରକୁ ଯିବା ଆସିବା କରିବା ପାଇଁ ଏବଂ ପାହାଚର ବ୍ୟବସ୍ଥା ମଧ୍ୟ ରହିଛି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ।
ଏହି ମନ୍ଦିରକୁ ବହୁ ଦୂରଦୂରାନ୍ତରୁ ଲୋକ ଛୁଟି ଆସିଥାନ୍ତି ଭଗବାନଙ୍କର ଦର୍ଶନ ଲାଗି। କିଛି ଭକ୍ତ ସନ୍ତାନ ଲାଭ ପାଇଁ ମାନସିକ କରି ଏଠାରେ ଥିବା ଏକ ବୃକ୍ଷରେ ଶଙ୍ଖା ସିନ୍ଦୁରର ମାନସିକ ବ୍ରତ ବାନ୍ଧିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି, ଠାକୁରଙ୍କର ଦର୍ଶନ କରିବା ମାତ୍ରେ ମନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ପୀଠକୁ ଶୀତଦିନରେ ବହୁତ ଲୋକ ବୁଲିବାକୁ ଆସିଥାନ୍ତି। ଏଠାରେ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ।
ଏଠି କେତେ ବର୍ଷ ହେଲା ଯାତ୍ରା ଚାଲିଛି?
ଯାତ୍ରା ବର୍ଷ ଚାଲିଛି ଆଗ 15 ବର୍ଷ ଖଣ୍ଡେ ହେବ।
15 ବର୍ଷ ହେଲା। କେମିତି ପାଳନ କରାଯାଉଛି ଏଠି? କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଆସୁଛନ୍ତି?
ଆଜ୍ଞା, ଆମ ଓଡ଼ିଶା ସାରା ଲୋକ, ଆମ ଏଇ ଆଖପାଖ ନୟାଗଡ଼ ଜିଲ୍ଲା ସବୁ ଲୋକ ଏଠି ସବୁ ଆସୁଛନ୍ତି ଆଉ।
ଏହି ଦିନ ଠାକୁରଙ୍କର ମନ୍ଦିରରେ ଦୁଆରୀ ନାଚ ହେଉଥିବାରୁ ଦେଖିବା ଲାଗି ଲୋକଙ୍କର ବେଶ୍ ଭିଡ଼ ଜମିଥାଏ। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।